ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ହେଉଥିଲା ବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟକ୍ରମେ ଏହି ପର୍ବ ପାଳନ କରାଯାଇଛି। ନୂଆଖାଇ ପର୍ବ ପାଳନର ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବ ଅତି ନିଆରା ଏବଂ ସ୍ୱତନ୍ତ୍ରତା। ଏହା ଆଜି ପୁଣି ଥରେ ପ୍ରମାଣିତ କରିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପର୍ଥଲା ଗାଁରେ। ପ୍ରତି ଘରେ ଘରେ, ପରିବାରରେ ସବୁଠି ଖୁସିର ମାହୋଲ। ସବୁ ମନୋମାଳିନ୍ୟ ଭୁଲି ଏକାଠି ନୂଆ ଖାଇଛନ୍ତି ପର୍ଥଲା ଗାଁର ଆବାଳବୃଦ୍ଧ ବନିତା। ପଶ୍ଚିମ ଓଡ଼ିଶାରେ ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ହେଉଥିଲା ବେଳେ କଳାହାଣ୍ଡି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ପାଳନ ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବ ସମସ୍ତଙ୍କୁ ଏକାଠି ବାନ୍ଧି ରଖିଛି। ଜିଲ୍ଲାରେ ମହାନ ଗଣପର୍ବ ନୂଆଖାଇ ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ ଦଶହରା ଦଶମୀରେ ଶେଷ ହୋଇଥାଏ। କଳାହାଣ୍ଡିରୁ ମୁରଲୀ ତାଣ୍ଡିଙ୍କ ରିପୋର୍ଟ, OTN TV.